ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତ ଦର୍ଶକ ବନ୍ଧୁ, ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆପଣଙ୍କ ପାଖକୁ ମୁଁ ଆସିଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ବିଜେଡ଼ିର ଦୁଇ ନେତ୍ରୀ, ନାଇଁ ଦୁଇ ତ କହିପାରିବାନି, ଜଣେ ନେତ୍ରୀ ଏଲିନା ଏବଂ ଅନ୍ୟ ଜଣେ ଯିଏ ହେଉଛନ୍ତି ଶ୍ରୀମୟୀ ମିଶ୍ର, ଯିଏକି ଦଳରୁ ବାହାରି ଯାଇଛନ୍ତି ବା ବାହାର କରାଯାଇଛି। ତେବେ ଏଲିନାଙ୍କ ଟାର୍ଗେଟରେ ବର୍ତ୍ତମାନ ପରୋକ୍ଷରେ ବବି ଦାସ, କ୍ରୀତଦାସ କହିକି ସେ ଆଟାକ୍ କରୁଛନ୍ତି ଏବଂ ଶ୍ରୀମୟୀଙ୍କ ଟାର୍ଗେଟରେ ସୁଜାତା ଏବଂ ପାଣ୍ଡିଆନ। ତେବେ କ'ଣ ଏହି ଟାର୍ଗେଟ, କାହିଁକି ଟାର୍ଗେଟ କରୁଛନ୍ତି ଆମେ ଜାଣିବା। ବର୍ତ୍ତମାନ ବିଜେଡି ନେତ୍ରୀ ଏଲିନା ଦାସଙ୍କ ସିରିଜ ଆଟାକ୍ କେବଳ ବବି ଦାସକୁ କ୍ରୀତଦାସ କହି ବୋଧେ ବବିକୁ ହିଁ ଧୁଲେଇ କରୁଛନ୍ତି ଏଲିନା। ବବିଙ୍କୁ ପରୋକ୍ଷ ପ୍ରତ୍ୟକ୍ଷରେ ଧେଉଥିଲେ ବି ପାଣ୍ଡିଆନକୁ କିଛି କହୁନାହାନ୍ତି ସେ। ଅଣ ଓଡ଼ିଆ ଯୋଗୁଁ ଯଦି ଦଳ ନିର୍ବାଚନ ହାରିଲା, କ୍ରୀତଦାସ ଯୋଗୁଁ ଅମାନତ ହରାଇଲା ବୋଲି କହିଛନ୍ତି ଏଲିନା। ସେପଟେ ଶ୍ରୀମୟୀଙ୍କ ଫୁଲ୍ ଟାର୍ଗେଟରେ ପାଣ୍ଡିଆନ ଏବଂ ସୁଜାତା, ହେଲେ ବବିଙ୍କୁ ସେତେ ନାହିଁ। କିଛି ନେତା ମୁଣ୍ଡ ବିକି ଚୁପ୍ ରହୁଛନ୍ତି, ତାମିଲ ଆଦର୍ଶକୁ ସୁହାଇଲା ଭଳି କାମ କରୁଛନ୍ତି ବୋଲି କହିଛନ୍ତି ଶ୍ରୀମୟୀ। ତାମିଲ ବୋହୂ ହାତରେ ଦଳକୁ ଟେକିଦେବା ପାଇଁ ରଣନୀତି ଆରମ୍ଭ କରିଦେଇଛନ୍ତି। ଏବେ ଏଲିନାଙ୍କ ଟାର୍ଗେଟରେ ବବି ଦାସ। ବିଜେଡି ଯେତେବେଳେ ପାୱାରରେ ଥିଲା, ସେତେବେଳେ ଦଳର ତୃତୀୟ ସର୍ବେ ସର୍ବା ଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଏପରିକି ନବୀନ ଓ ପାଣ୍ଡିଆନଙ୍କ ପରେ ବବିଙ୍କ ଗୋଟେ ଛୋଟ ଫଟୋ ଲାଗୁଥିଲା। ହେଲେ ଏବେ ତ ଦଳ ଆଉ ପାୱାରରେ ନାହିଁ, ବବିଙ୍କ ସେଇ କ୍ରେଜ୍ ନାହିଁ। ବୋଧେ ବବିଙ୍କୁ କେତେବେଳେ କ୍ରୀତଦାସ କହି ତ ଆଉ କେତେବେଳେ ଫଟୋ ଦେଖାଇ ସମୟ ଅନ୍ତରାଳରେ ପାନେ ଦେଉଛନ୍ତି ଏଲିନା। ଏଲିନା ଲେଖିଛନ୍ତି, ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ଜଏନ୍ କରିଥିବା ଏବଂ ମୁଁ ଆଉ ମୋ ପରି ଯୁବପିଢ଼ି ଆଜି ଦିଗହରା। ବିଜେଡି ସିଷ୍ଟମକୁ ହାଇଜାକ୍ କରିବାକୁ କ୍ରୀତଦାସ ଏବଂ ତାଙ୍କ କୋଟେରୀ ଗ୍ରୁପଙ୍କ ଉଦ୍ୟମକୁ ସଫଳ କରି ଦିଆଯିବା ଉଚିତ କି ବୋଲି ପ୍ରଶ୍ନ କରିଛନ୍ତି ଏଲିନା। ଏପରିକି ପଦକୁ ପଦ ଛିଡ଼ିଲା ଭଳି ଏଲିନା ପାନେ ଦେଇ ଲେଖିଛନ୍ତି, ହାରୁ ନେତା ମଇଦାନ ଛାଡ଼, ଯୁବପିଢ଼ି ଆଗେ ବଢ଼, ଆଉ କେତେ ଦିନ ଏ ଶୁଖିଲା ଅହଙ୍କାରୀକୁ ଦବା ସମ୍ମାନ। ଏଇ ଛଦ୍ମବେଶୀମାନେ ଭାବୁଛନ୍ତି ମନେ ମନେ ଆମେ ଭଗବାନ। ଆସ ବନ୍ଧୁ ସ୍ୱର ମିଶାଇ ଦେବା ଆହ୍ୱାନ, ଆରମ୍ଭ କରିବା ଓଡ଼ିଶା ବଞ୍ଚାଅ ଅଭିଯାନ। କୋଟେରୀ ହଟାଅ ବିଜେଡି ବଞ୍ଚାଅ। ବୋଧେ ଏଇ ପୋଷ୍ଟରେ ବବି ଏବଂ ତାଙ୍କ କୋଟେରୀକୁ ପାନେ ଦେଇଛନ୍ତି ଏଲିନା। ସେପରି ନୂଆପଡ଼ାରେ ସ୍ନେହାଙ୍ଗିନୀ ହାରିବା ପରେ କୋମନା ଦାୟିତ୍ୱରେ ଥିବା ବବିଙ୍କୁ ପାନେ ଦେଇ ଲେଖିଛନ୍ତି, କୋମନା ଦାୟିତ୍ୱରେ କିଏ ଥିଲେ କି ବୋଲି ପ୍ରଶ୍ନ କରିଛନ୍ତି। ସେଥିରେ କ୍ରୀତଦାସ ଆଉ ତାଙ୍କର କୋଟେରୀ ଗ୍ରୁପ ନୁହେଁ ତ? ଅଣ ଓଡିଆଙ୍କ ଦାୟିତ୍ୱରେ ଯଦି ଦଳ ହାରିଲା ବୋଲି କୁହାଯାଉଥିଲା, କ୍ରୀତଦାସଙ୍କ ଦାୟିତ୍ୱରେ ତ ଦଳ ଅମାନତ ହରାଇଲା। ତେବେ ଏଲିନାଙ୍କ ଏହି ଗୋଟେ ଧାଡ଼ି ଅନେକ କଥା କହୁଛି। ମାନେ ତାଙ୍କ ଟାର୍ଗେଟରେ ପାଣ୍ଡିଆନ ନୁହନ୍ତି, ଟାର୍ଗେଟରେ କେବଳ ବବି। ଏଲିନାଙ୍କ ପୋଷ୍ଟରେ ଆପଣ ପାଣ୍ଡିଆନକୁ ଟାର୍ଗେଟ କରୁଥିବା ଦେଖିବାକୁ ପାଇବେନି। ଗତ ବିଜେଡି ସରକାର ସମୟରେ ଅନେକ ବ୍ୟବସାୟିକ ଫାଇଦା ନେଇଛନ୍ତି ଏଲିନା। ସେହିପରି ଧାମନଗର ଉପନିର୍ବାଚନ, ଯେଉଁଠି ବିଜେଡି ସରକାରରେ ଥାଇ ପରାଜିତ ହେଲା, ଆଉ ଏହାର ଦାୟିତ୍ୱରେ ଥିଲେ ପ୍ରଣବ ପ୍ରକାଶ ଦାସ, ସେବେଠାରୁ ଆରମ୍ଭ ହେଲା ବିଜେଡିର ପତନ ବୋଲି ସେ କହିଛନ୍ତି। ଇଏ ତ ଗଲା ଏଲିନାଙ୍କ ଟାର୍ଗେଟ। ଏବେ ଆସନ୍ତୁ ଦେଖିବା କେମିତି ଶ୍ରୀମୟୀ ମିଶ୍ର ଟାର୍ଗେଟ କରିଚାଲିଛନ୍ତି ପାଣ୍ଡିଆନକୁ। ବିଜୁ ବାବୁଙ୍କ ଅମଳର ନେତାଙ୍କୁ କଥାରେ କଥାରେ ପାନେ ଦେଇଛନ୍ତି ଶ୍ରୀମୟୀ। ବିଜୁ ବାବୁଙ୍କ ନାଁରେ ଗଠିତ ଦଳ ବୁଡ଼ିବାକୁ ବସିଲାଣି, ତଥାପି ଚୁପ୍ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସେ। କିଛି ନେତା ମୁଣ୍ଡ ବିକି ଚୁପ୍ ରହିନାହାନ୍ତି ତ ବରଂ ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ ବି କରୁଛନ୍ତି। ତାମିଲ ବୋହୂ ହାତରେ ଦଳକୁ ଟେକି ଦେବା ପାଇଁ ଏବେ ସଂଘବଦ୍ଧ ରଣନୀତି ଆରମ୍ଭ କରିଦେଇଛନ୍ତି। ଇଏ କ'ଣ ଆପଣମାନଙ୍କର ବିଜୁ ଆଦର୍ଶ ବୋଲି ସେ ପ୍ରଶ୍ନ କରିଛନ୍ତି। ଶିଖି ମାନେଇ ସାଜି ଡିସେମ୍ବର 26 ପ୍ରତିଷ୍ଠା ଦିବସ ପୂର୍ବରୁ ଦଳର ନେତୃତ୍ୱ ତାମିଲକୁ ଟେକି ଦେବାର ଚକ୍ରାନ୍ତ ଆରମ୍ଭ କରିଦେଲେଣି ଚାଟୁକାର ଗୋଷ୍ଠୀ ବୋଲି କହି ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଏ ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଏହି ଉକ୍ତିକୁ ଉଦ୍ଧୃତ କରି ଶ୍ରୀମୟୀ ଲେଖିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହାଁ ବନ୍ଧେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଶ୍ରୀମୟୀ ଏବଂ ଏଲିନାଙ୍କ ଟାର୍ଗେଟ କେମିତି ରହିଛି। ତେବେ ବିଜେଡ଼ିର ଭବିଷ୍ୟତ ଆଗକୁ କ'ଣ ହେଉଛି ତାହା ସମୟ ହିଁ କହିବ। ଆଜି କାର୍ଯ୍ୟକ୍ରମ ରଖିବା।